ଵଣାଇ ବ୍ଲକ୍ ଉପାଧ୍ୟକ୍ଷା ନିଖୋଜ ମାମଲା, ଅପହରଣ ଅଭିଯୋଗ ଆଣିଲେ ସ୍ବାମୀ। ଵଣାଇ ବ୍ଲକରେ ଉପାଧ୍ୟକ୍ଷା ଥିବା ସରସରା ଗ୍ରାମର ବିନିତା ବେହେରା ଗତ 4 ତାରିଖ ଦିନ ଅନୁଗୁଳ ଜିଲ୍ଲା ଖମାର ନିକଟବର୍ତ୍ତୀ ଓଡ଼ଶ ଶିଶୁ ମନ୍ଦିରର ହଷ୍ଟେଲରେ ରହି ପାଠ ପଢ଼ୁଥିବା ନିଜର 14 ବର୍ଷର ପୁଅକୁ ନେଇ ବଣାଇରୁ ଖମାର ଅଭିମୁଖେ ପୁଅକୁ ଛାଡ଼ିବା ପାଇଁ ନେଇଥିଲେ। ଯିବା ସମୟରେ ବସ୍ରୁ ଅନେକ ଥର ସ୍ୱାମୀଙ୍କ ସହ ଫୋନ୍ରେ କଥା ହୋଇଥିଲେ, କିନ୍ତୁ ପୁଅକୁ ସ୍କୁଲରେ ଛାଡ଼ି ଫେରିବା ବେଳକୁ ତାଙ୍କ ମୋବାଇଲ ବନ୍ଦ ହୋଇଯାଇଥିଲା, ଯାହାଫଳରେ ସ୍ୱାମୀ ତାଙ୍କୁ ଯେତେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର କିମ୍ବା ଅତାପତା ମିଳିପାରିନଥିଲା। ଆଜକୁ ସପ୍ତାହେରୁ ଅଧିକ ଦିନ ଧରି ଘରକୁ ନ ଫେରିବାରୁ ଶେଷରେ ସ୍ୱାମୀ ଆଜି ଟିକାୟତପାଲି ଥାନାରେ ପହଞ୍ଚି ବିନତୀଙ୍କୁ କେହି ଅପହରଣ କରି ନେଇଥିବା ଅଭିଯୋଗ କରିଛନ୍ତି। ଫଳରେ ଥାନା ଅଧିକାରୀ ଏକ ଅପହରଣ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।